ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ କେନ୍ଦ୍ରୀୟ ଓଡ଼ିଶାର ଷ୍ଟେସନଗୁଡ଼ିକର ପୁନଃ ବିକାଶ ଆରମ୍ଭ ହୋଇଛି। ଲକ୍ଷାଧିକ ଲୋକଙ୍କ ଯାତ୍ରା ଅଭିଜ୍ଞତାକୁ ଉନ୍ନତ କରିବା ଏବଂ ଆର୍ଥିକ ବିକାଶ ଓ ଆଞ୍ଚଳିକ ସଂଯୋଗକୁ ବୃଦ୍ଧି କରିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯାଇଛି। ଅନୁଗୁଳ ତାଳଚେର, ତାଳଚେର ରୋଡ, ମେରାମଣ୍ଡଳୀ, ଢେଙ୍କାନାଳ ଓ ରେଢ଼ାଖୋଲ ଷ୍ଟେସନର ଉନ୍ନତିକରଣ କରାଯିବ, ଯେଉଁଥିରେ ନୂତନ ଷ୍ଟେସନ ଭବନରେ ଉନ୍ନତ ସ୍ଥାପତ୍ୟ, ଆଧୁନିକ ସୁବିଧା ଓ ଉନ୍ନତ ଯାତ୍ରୀ ସେବା ଉପଲବ୍ଧ ହେବ। ଦୃଶ୍ୟମାନ ଓ ସମ୍ମୁଖ ଭାଗ ଚଳପ୍ରଚଳ ପାଇଁ ଉନ୍ନତ ଷ୍ଟେସନର ପ୍ରବେଶ ପଥ, 12 ମିଟର ପ୍ରଶସ୍ତ ଫୁଟ୍ ଓଭରବ୍ରିଜ୍, ଯାତ୍ରୀଙ୍କ ପାଇଁ ଲିଫ୍ଟ, ବର୍ଦ୍ଧିତ ଆଶ୍ରୟସ୍ଥଳୀ, ସାଇନ୍ ଇନ୍ ଏଜ୍, ସୁରକ୍ଷା ବ୍ୟବସ୍ଥା ସହ ଉନ୍ନତ ପ୍ଲାଟଫର୍ମ, ଆଲୋକୀକରଣ, ଜଳ ସଂରକ୍ଷଣ ଓ ଅପଚୟ ପରିଚାଳନା, ଡ୍ରପ୍ ଅଫ୍ ବା ପିକଅପ୍ ଲେନ୍ ଓ ପାର୍କିଂର ସୁବିଧା ରହିବ। ସମନ୍ୱିତ ପରିବହନ ଭିତ୍ତିଭୂମି ୱାଇଫାଇ, ଏଲ୍ଇଡି କୋଚ୍, ସଂକେତ ବୋର୍ଡ, ଟ୍ରେନ୍ ସୁରକ୍ଷା ପ୍ରଦର୍ଶନ ଓ ଲାଉଞ୍ଜ କ୍ଷେତ୍ର ଭଳି ଡିଜିଟାଲ ସୁବିଧା ମଧ୍ୟ ରହିବ। ତେବେ ଅନୁଗୁଳ ଷ୍ଟେସନ ପାଇଁ 26 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ତାଳଚେର ରୋଡ ଷ୍ଟେସନ ପାଇଁ 19 କୋଟି ଟଙ୍କା, ତାଳଚେର ଷ୍ଟେସନ ପାଇଁ 13 କୋଟି ଟଙ୍କା, ମେରାମଣ୍ଡଳୀ ଷ୍ଟେସନ ପାଇଁ 22 କୋଟି ଟଙ୍କା, ଢେଙ୍କାନାଳ ଷ୍ଟେସନ ପାଇଁ 27 କୋଟି ଟଙ୍କା, ରେଢ଼ାଖୋଲ ଷ୍ଟେସନ ପାଇଁ 27 କୋଟି ଟଙ୍କା, ଏଭଳି ମୋଟ 132 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହି ଉନ୍ନୟନ କାର୍ଯ୍ୟ କେବଳ ଯାତ୍ରୀଙ୍କ ଯାତାୟାତକୁ ସହଜ କରିବ ନାହିଁ, ବରଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ, କେନ୍ଦ୍ରୀୟ ଓଡ଼ିଶାରେ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ। ଉନ୍ନତ ସଂଯୋଗୀକରଣ, ବ୍ୟବହାରକାରୀ କେନ୍ଦ୍ରୀୟ ଡିଜାଇନ ସହ ଏହି ଷ୍ଟେସନଗୁଡ଼ିକର ଆଧୁନିକ ପରିବହନ ହବ୍ ହେବାକୁ ପ୍ରସ୍ତୁତ ହୋଇଛି। ତେବେ ସମୟସୀମା ଅନୁଯାୟୀ ପ୍ରକଳ୍ପଗୁଡ଼ିକ ଶେଷ କରିବାକୁ ଭାରତୀୟ ରେଳବାଇ ନିଷ୍ପତ୍ତି ନେଇଛି।